ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣଙ୍କ ପାଇଁ ଗୋଟିଏ ବହୁତ ହିଁ ଖୁସି ଖବର ଆସିଯାଇଛି। କ'ଣ ନା ସାର୍, ନବୋଦୟର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ବାହାରି ଯାଇଛି। ମାନେ ନବୋଦୟର ଆବେଦନ ଫର୍ମ, ଯେଉଁମାନେ ନବୋଦୟ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ତାଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ବାହାରି ଯାଇଛି। କେମିତି କ'ଣ କରିବା, ସବୁକିଛି ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଡିଟେଲ୍ସରେ କହିବି। ଭଲ ହିସାବରେ ଶୁଣନ୍ତୁ, ଠିକ୍ ଅଛି ନା ନାହିଁ? ସବୁଠୁ ପ୍ରଥମେ ଆପଣମାନେ କ୍ରୋମ୍ରେ ଯିବେ ଏବଂ ସର୍ଚ୍ଚ ମାରିବେ। ଖାଲି ନବୋଦୟ ମାରିଲେ ଆପଣଙ୍କର ଆସିବ ନାହିଁ, ସେଥିପାଇଁ ନବୋଦୟ ଅନଲାଇନ୍ ଆପ୍ଲାଏ ମାରିବେ। ଠିକ୍ ଅଛି ସାର୍। ତାପରେ ଆପଣଙ୍କର ଦୁଇଟି ୱେବସାଇଟ୍ ଆସିବ, ଗୋଟେ ହେଉଛି ଏଇଟା ଏବଂ ଗୋଟେ ହେଉଛି ଏଇଟା, ଦୁଇଟା ହେଲେ ଯେଉଁଠି ଆପଣଙ୍କର rcil.government.in ଲେଖା ହେଇଥିବ, ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଗୋଟେ ଏମିତି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣଙ୍କର ଯେଉଁ ପ୍ରଥମ ଲିଙ୍କ୍ ଅଛି ଆପଣଙ୍କର, "Click here for registration for class six", ଏଠି ଆପଣମାନେ କ୍ଲିକ୍ ମାରିବେ, 2026-27 ଯେଉଁଠି ଲେଖା ହେଇଛି। ଠିକ୍ ଅଛି ସାର୍। ତାପରେ ଗୋଟିଏ ଆପଣଙ୍କର ଏମିତି ପେଜ୍ ଖୋଲିବ। ହେଲା, ବହୁତ କିଛି ଆପଣଙ୍କୁ ଜାଣିବାର ଅଛି ଡିଟେଲ୍ସରେ। ହେଲା, ଧ୍ୟାନ ଦେଇକି ଶୁଣନ୍ତୁ, ତେବେ ଆପଣମାନେ ଜାଣିପାରିବେ। ଆଉ ହଁ, ଯେଉଁମାନେ ମଧ୍ୟ ନବୋଦୟ ପାଇଁ କିମ୍ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆମର ଆପ୍ ରିଙ୍କୁ ସାର୍ ନବୋଦୟକୁ ଆପଣ ଡାଉନଲୋଡ଼୍ କରନ୍ତୁ। ଯଦି ବୁଝି ନ ପାରୁଛନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଗାଇଡ଼ କରିବି। ହଁ, ଦେଖନ୍ତୁ, ଆପଣଙ୍କର ସବୁକିଛି ଏଠି ଆପଣଙ୍କର ମୁଁ ଡିଟେଲ୍ସରେ ବୁଝାଉଛି। ସବୁଠୁ ପ୍ରଥମେ ଆପଣ କ'ଣ କରିବେ? ଏଇ ଯେଉଁ ଲାଲ କଲର୍ରେ ପ୍ରୋସ୍ପେକ୍ଟସ୍ ଦିଆଯାଇଛି, ଦେଖୁଛନ୍ତି ନା, ଏଟାକୁ ଆପଣମାନେ ଡାଉନଲୋଡ଼୍ କରିନେବେ। ଠିକ୍ ଅଛି ସାର୍। ଦେଖନ୍ତୁ, ଯେମିତି ଆପଣ ଲାଲ କଲର୍ରେ କ୍ଲିକ୍ କରିବେ ନା, ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କର ଲେଖା ହେଇଛି। କ'ଣ sir? Last date to apply. Last date କେତେ ଆପଣଙ୍କର? 29th July 2025। ବୁଝିଲେ ନା ନାହିଁ? ଠିକ୍ ଅଛି ସାର୍। ଏବେ ଏଇ ଭିତରେ ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଅଛି, ମୁଁ ଆପଣମାନଙ୍କୁ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଠିକ୍ ଅଛି? ଠିକ୍ ଅଛି ସାର୍। କାହିଁକିନା ଟିକେ ଯଦି ଆପଣ ଭୁଲ କରୁଛନ୍ତି ନା, ହେଲେ ଆଉ ହେଇପାରିବନି। ଏଇ ବର୍ଷ ମଧ୍ୟ ଗୋଟେ ପିଲା ଭୁଲ କରିଥିଲେ। ହଁ, ଆଉ ଗୋଟେ ଜିନିଷ ଆପଣଙ୍କର ଇମ୍ପୋର୍ଟାଣ୍ଟ, ଏଇ ବର୍ଷ ଆପଣଙ୍କର ବହୁତ ହିଁ ଶୀଘ୍ର ପରୀକ୍ଷା ହେବ, ଶନିବାର ଦିନ 13 ଡିସେମ୍ବର 2025ରେ। ମାନେ ଆପଣଙ୍କର ପାଖରେ ପାଖାପାଖି 6 ମାସ ମଧ୍ୟ ଟାଇମ୍ ନାହିଁ, ସାଢ଼େ ମାସ, 5.5 ମାସ ମାନି ନିଅନ୍ତୁ। ବୁଝିଲେ ନା ନାହିଁ? କାହିଁକିନା ଆପଣଙ୍କର ଏଇଟା ମେ ପଳେଇଲାନି, ହେଲେ June, July, August, September, October, November, ହଁ, 6 ମାସ ଆପଣଙ୍କ ପାଖରେ ଟାଇମ୍ ଅଛି। ବୁଝିଲେ ନା ନାହିଁ? ଠିକ୍ ଅଛି ସାର୍। ଆଉ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ? ଆଉ ଗୋଟେ ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ହେଲା, ମୁଁ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଦେଖେଇଦିଏ, ଜନ୍ମ ତାରିଖ କେତେରୁ କେତେ ଥିବା ଦରକାର। ହେଲା, ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର 9 ନମ୍ବର ପେଜ୍ରେ ଦେଖିବେ ଆପଣ, ଲେଖା ହେଇଛି 1/5/2014ରୁ ନେଇକି ଆପଣଙ୍କର 31/7/2026, ଏଇ ଭିତରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ୟେସ୍, ଆପଣମାନେ ପରୀକ୍ଷା ଦେଇପାରିବେ। ଯଦି ନାହିଁ ଏବଂ ଆପଣଙ୍କର ଯଦି ଆଗ କିମ୍ବା ପଛ ଅଛି, ଆପଣମାନେ ମୋତେ କମେଣ୍ଟ କରନ୍ତୁ କିମ୍ବା ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କୁ ଜଣାଇ ଦେଇପାରିବି ଆପଣମାନେ କ'ଣ କରିବେ। ଠିକ୍ ଅଛି ନା ନାହିଁ? ଏତିକି ଆପଣମାନେ ଇମ୍ପୋର୍ଟାଣ୍ଟ ହେଇଗଲା ନା? ୟେସ୍। ଏବେ କିଛି ଜିନିଷ ମୁଁ କହିଦିଏ ଆପଣମାନଙ୍କୁ, ହେଲା, କ'ଣ କ'ଣ ଦରକାର। ଦେଖନ୍ତୁ, ଯାହାର ଯଦି ଆଧାର ଅଛି, ହେଲା, ଆଧାର ତ ସମସ୍ତଙ୍କର ଥିବ, ଯାହାର ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ଅଛି, ବହୁତ ବଢ଼ିଆ। ଯଦି ଆଧାରରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ, ତେବେ ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରନ୍ତୁ। ମୁଁ ତ କହୁଛି, ଆଧାରରେ ମୋବାଇଲ ନମ୍ବର ଯାଇକି ଲିଙ୍କ କରିଦିଅନ୍ତୁ, ସବୁଠୁ ବେଷ୍ଟ। ବୁଝିଲେ ନା ନାହିଁ? ଠିକ୍ ଅଛି ସାର୍। ତାପରେ ଏଇ ସାଇଡ଼୍ରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇଛି, ଏଇଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ସାର୍? ଦେଖନ୍ତୁ, ଦିଆଯାଇଛି, "The process of submission of online application involve only single stage." ହେଲା, ମାନେ ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ କହିଦିଏ। ହେଲା, ଆଉ ଗୋଟେ, ଯେଉଁମାନେ OBC କ୍ୟାଟେଗୋରୀରେ ଆସୁଛନ୍ତି, ସେଣ୍ଟ୍ରାଲ ଲିଷ୍ଟରେ ତାଙ୍କର ନାଁ ଥିବାର ଅଛି, ତାଙ୍କୁ ହିଁ OBC ଧରାଯିବ, ନହେଲେ ଜେନେରାଲ କ୍ୟାଟେଗୋରୀରେ ଧରାଯିବ। ଏଇଟା କେମିତି ଚେକ୍ କରିବେ, ମୁଁ ପରେ ଭିଡ଼ିଓ ଆଣିବି। ହେଲା, ତାପରେ ସେ କହୁଛି ଆପଣଙ୍କର ଫଟୋ ଦରକାର ଆଉ କ୍ୟାଣ୍ଡିଡେଟ୍ର ସିଗ୍ନେଚର୍ ଦରକାର। କ୍ୟାଣ୍ଡିଡେଟ୍ ମାନେ ଯେଉଁ ପିଲା ପରୀକ୍ଷା ଦେବେ, ତାଙ୍କର ଗୋଟେ ସିଗ୍ନେଚର୍ ଦରକାର। ସିଗ୍ନେଚର୍ କେତେ? 10ରୁ 100 କେବି ଭିତରେ ଥିବା ଦରକାର। ଠିକ୍ ଅଛି ସାର୍। ଯଦି ଯାହାର ବହୁତ ଅଛି, ଆପଣମାନେ ଏଠି କ୍ଲିକ୍ କରିବେ ଏବଂ ରିଡ୍ୟୁସ୍ ସାଇଜ୍ରେ ମାରିକି ଆପଣମାନେ କ୍ଲିକ୍ କରିବେ, ହେଇଯିବ। ପ୍ୟାରେଣ୍ଟସର ସିଗ୍ନେଚର୍ ଦରକାର, ବାପା ମାଆଙ୍କର ସିଗ୍ନେଚର୍ ଦରକାର। ଯେଉଁ ପିଲାର ଆପ୍ଲାଏ ଅଛି, ପିଲାର ଫଟୋ ଦରକାର। ବୁଝିଲେ ନା ନାହିଁ? ତାପରେ SC, ST, OBC ହେଲେ ଆପଣଙ୍କର କ'ଣ ସାର୍? ଆପଣଙ୍କର OBC କିମ୍ବା ଆମର ST, SC certificate ଦରକାର। ବୁଝିଲେ ନା ନାହିଁ? ଠିକ୍ ଅଛି ସାର୍। ଯଦି ଆଧାର ନମ୍ବର ମୋବାଇଲ ନମ୍ବର ସାଙ୍ଗରେ ଲିଙ୍କ ନାହିଁ, ତେବେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ବାସ୍, ଏଇଟା ହେଉଛି ଆପଣଙ୍କର ଡିଟେଲ୍ସ, ଯାହାକି ଡକୁମେଣ୍ଟ କ'ଣ କ'ଣ ଲାଗିବ। ବୁଝିଲେ ନା ନାହିଁ? ବାସ୍, ଏତିକି ଯଦି ଅଛି ଆପଣଙ୍କ ପାଖରେ, ଆପଣ ଡାଇରେକ୍ଟଲି ଆପ୍ଲାଏ କରିପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ଆପଣଙ୍କ ପାଇଁ କେମିତି ଆପଣମାନେ ଅନଲାଇନ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ କେମିତି ଅନଲାଇନ୍ ଆପ୍ଲାଏ କରିବେ, ସେଇ ବିଷୟରେ ନେଇକି ଆସିବି। ଆଉ ଯେଉଁମାନେ ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ, ଯାହାଦ୍ୱାରା କି ବେଷ୍ଟ ହିସାବରେ ଆପଣମାନେ ପଢ଼ିପାରିବେ, କାହିଁକିନା ଟାଇମ୍ ହିଁ ଆପଣଙ୍କ ପାଖରେ ବହୁତ କମ୍ ଅଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all.